ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚୁମକି ରାଣୀ ଆପଣମାନଙ୍କୁ ସିଟି ଅପଡ଼େଟ୍କୁ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆସିଯାଇଛି ଏକ ନୂଆ ଜବ୍ର ଅପଡ଼େଟ୍। ଜବ୍ଟି ରହୁଛି SC and ST development ବା ଆମର SST ଆଶ୍ରମ ସ୍କୁଲ ତରଫରୁ ଭ୍ୟାକେନ୍ସି ରହୁଛି, ଟିଚିଂ ପାଇଁ ଭ୍ୟାକେନ୍ସି ରହୁଛି। ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଜବ୍ କରିପାରିବେ। ଏକାଡେମିକ୍ ସେସନ୍ 26-27 ପାଇଁ କୌଣସି ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ, ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିକ୍ସ ରହିବ। ଆପଣମାନେ ଯଦି ସିଟି କିମ୍ବା ବିଏଡ଼୍ କରୁଛନ୍ତି, ଆପ୍ଲାଏ କରିପାରିବେ। ଓଟିଇଟିର ଆବଶ୍ୟକତା ନାହିଁ। କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ, କୌଣସି ଇଣ୍ଟରଭ୍ୟୁ ମଧ୍ୟ ହେବ ନାହିଁ। ତାହେଲେ ଚାଲନ୍ତୁ ଆମେ ଡିଟେଲ୍ସରେ ଜାଣିନେବା କ'ଣ ସବୁ ଭ୍ୟାକେନ୍ସି ରହିଛି, ଆପଣମାନେ କିପରି ଆବେଦନ କରିବେ, ଆବେଦନ ଫର୍ମ କେଉଁଠୁ ମିଳିବ, ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଥିବା ଦରକାର, ଏଜ୍ କେତେ ରହୁଛି, ସାଲାରୀ କେତେ ମିଳିବ, ଲୋକେସନ୍, ସବୁକିଛି ଡିଟେଲ୍ସରେ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। ତ କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ। କିଛି ବି ଡାଉଟ୍ ରହିବ, ଚାହିଁଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଣ୍ଡ ପ୍ରତିଦିନ ଏଇଭଳିଆ ଜବ୍ସ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେ ନାହିଁ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଆପଣମାନେ ଅପଡ଼େଟ୍ଟା ପାଇଯିବେ। ତ ଆମେ ଡେରି ନକରି ଦେଖିନେବା। ତ ଦେଖନ୍ତୁ, ଯେଉଁ ଆମର ଆଡ଼ଭର୍ଟାଇଜମେଣ୍ଟଟା ରହିଛି, ଦେଖିପାରୁଥିବେ, ଆମର ଯେଉଁ ST and SC development ବା ଆମର ଯେଉଁ ଆଶ୍ରମ ବା ସେବାଶ୍ରମ ସ୍କୁଲରୁ ନିଯୁକ୍ତି ରହିଛି, ଏଇଟା ରହୁଛି advertisement, Office of the Collector and District Magistrate, Puri. ତ ପୁରୀ ଡିଷ୍ଟ୍ରିକ୍ଟର ଯେଉଁ ବିଭିନ୍ନ ପ୍ରକାରର ଆମର ବିଭିନ୍ନ ଆଶ୍ରମ ସ୍କୁଲ ବା ଆମର ଡିଫରେଣ୍ଟ ଆଶ୍ରମ ସ୍କୁଲ ଆଣ୍ଡ ସେବାଶ୍ରମ ରହୁଛି, ତ ସେଇଠାରେ ଏଇ ଭ୍ୟାକେନ୍ସି ଗୁଡ଼ାକ ରହୁଛି ଟିଚିଂ ପୋଷ୍ଟ ପାଇଁ। ତ ଏଇ ଆଡ଼ଭର୍ଟାଇଜମେଣ୍ଟଟା ଆମର 6 ଅଗଷ୍ଟରେ ରିଲିଜ୍ ହୋଇଛି। ତ ଦେଖନ୍ତୁ advertisement: Application in prescribed form are invited from the candidates for hiring of guest teacher having qualification plus 2 arts କିମ୍ବା science or commerce with minimum 50% mark in aggregate and passing in CT or DELED for educational institution in different ashram school and Sevashram for ST and SC development and M and BCW department of Puri district. ତ ଦେଖନ୍ତୁ, ଆମେ ଯଦି କ୍ୱାଲିଫିକେସନ୍ କଥା କହିବା, ଯେମିତି ମୁଁ ଆପଣମାନଙ୍କୁ କହିଲି, ମାନେ ଆପଣଙ୍କର କ୍ୱାଲିଫିକେସନ୍ ରହିବ +2 ୱିଥ୍ ସିଟି କିମ୍ବା DELED। +2 ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ କରିଥାନ୍ତେ ନା କାହିଁକି, ଆର୍ଟ୍ସ ହେଉ, ସାଇନ୍ସ ହେଉ କିମ୍ବା କମର୍ସ ହେଉ, ଆପଣଙ୍କର ମିନିମମ୍ 50% ମାର୍କ ରହୁଛି ପ୍ଲସ୍ ଟୁରେ। ଆଣ୍ଡ ଯଦି ଆପଣମାନେ ସିଟି କିମ୍ବା DELED course କରିଛନ୍ତି, ଆପଣମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। କୌଣସି ଆପଣଙ୍କୁ OTET କିମ୍ବା ଆପଣଙ୍କୁ CTET ଓଷ୍ଟେଟ୍ ଏକ୍ଜାମ୍ର ଆବଶ୍ୟକତା ନାହିଁ। କେବଳ ସିଟି କିମ୍ବା DELED course କରିକି ପ୍ଲସ୍ ଟୁରେ 50% ମାର୍କ ରଖିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଯଦି କହିବାକୁ ଗଲେ ଟୋଟାଲ୍ 10ଟା ପୋଷ୍ଟ ରହୁଛି। MCT ରହୁଛି। ଦେଖନ୍ତୁ, category of post MCT post, ଯାହାକି ଆମର ଭ୍ୟାକେଣ୍ଟ ପୋଷ୍ଟ ରହୁଛି 10ଟା ରହୁଛି। ଠିକ୍ ଅଛି। ତ ଆପଣମାନେ କିପରି ଆପ୍ଲାଏ କରିବେ ଦେଖନ୍ତୁ, ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଦରକାର। ଆପଣମାନେ କେବଳ ଅଫଲାଇନ୍ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ। ତ ଏ ରହୁଛି ଆପ୍ଲିକେସନ୍ ଫର୍ମ। ତ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହୁଛି, ସେଠି ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା ମିଳିଯିବ, ୱିଥ୍ ଆପଣଙ୍କୁ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ସେଇଠାରେ ମିଳିଯିବ। ତ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ରହୁଛି, ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟରେ ଆପ୍ଲିକେସନ୍ ଫର୍ମ ରହୁଛି। ତ ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ଫିଲ୍ଅପ୍ କରିବେ। ଯେମିତି ଏଠାରେ ରହୁଛି category of post for apply, କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆଡ଼ଭର୍ଟାଇଜମେଣ୍ଟରେ ରହିଛି, ସେଇଟା ଆପଣମାନେ ଦେଖିକି ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟା ଫିଲ୍ଅପ୍ କରିବେ, ଡେଟ୍ ମେନସନ୍ କରିବେ, full name of the candidate in block letter, father's name, permanent address, present address। ତାପରେ ଜେଣ୍ଡର ଦେଉଛି, ଡେଟ୍ ଅଫ୍ ବାର୍ଥ, ଯାହା ସବୁ ରହୁଛି ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ହିସାବରେ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ରହୁଛି ଏଜ୍ ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏତିକି ଆପଣଙ୍କୁ କେବଳ ଫିଲ୍ଅପ୍ କରିବାକୁ ପଡ଼ିବ। ଭଲ ଭାବରେ ଆପଣମାନେ ଫିଲ୍ଅପ୍ କରିବେ। ଆଣ୍ଡ ଯାହା ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ହିସାବରେ ଯାହା ସବୁ ଡକୁମେଣ୍ଟ ରହୁଛି ଆପଣଙ୍କର, ମାର୍କସିଟ୍ ହେଲା, ସାର୍ଟିଫିକେଟ୍ ହେଲା, ଗୋଟେ ID proof ଦେବାକୁ ପଡ଼ିବ, ପାସପୋର୍ଟ ସାଇଜ୍ର ଫଟୋ ମଧ୍ୟ ଦେବାକୁ ପଡ଼ିବ। ସବୁକିଛି ଆପଣମାନେ ଡିଟେଲ୍ସରେ ସେଲ୍ଫ ଆଟେଷ୍ଟେଡ଼ କପିଜ୍ ଗୁଡ଼ାକ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ। ଆଣ୍ଡ ଆପଣମାନେ ଦେଖନ୍ତୁ, ଏ ଯେଉଁ ଆଡ୍ରେସ୍ ରହୁଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ଦେଖନ୍ତୁ, Office of the District Welfare Office, Puri। ଠିକ୍ ଅଛି। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହୁଛି 28/2026, ମାନେ 20 ଅଗଷ୍ଟ ରହୁଛି ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା ପହଞ୍ଚିବା ଦରକାର। ଯେହେତୁ ଆମର 20 ଅଗଷ୍ଟ ଲାଷ୍ଟ ଡେଟ୍ ରହୁଛି, ତାପରେ ଯଦି ଆପ୍ଲିକେସନ୍ ଫର୍ମଟା ପହଞ୍ଚେ, ସେଇଟା ରିଜେକ୍ଟ କରି ଦିଆଯିବ। ତ 28 ମାନେ 20 ଅଗଷ୍ଟ ଲାଷ୍ଟ ଡେଟ୍ ରହୁଛି ଆପ୍ଲିକେସନ୍ ଫର୍ମ ରିସିପ୍ଟ କରିବାର। ଓକେ, ତ ଦେଖନ୍ତୁ, ଗେଷ୍ଟ ଟିଚର୍ ହିସାବରେ ଯାହା ସବୁ ମାନେ ଯାହା ରେସ୍ପନ୍ସିବିଲିଟି, ଡ୍ୟୁଟିଜ୍, ଟର୍ମ କଣ୍ଡିସନ୍ ଥାଏ, ସେଇ ସବୁ ଗୁଡ଼ାକ ରହିବ।
ତ ଦେଖନ୍ତୁ, ଏଠାରେ ଯେମିତି କହିଲେ, ମିନିମମ୍ କ୍ୱାଲିଫିକେସନ୍ ଯେମିତି ହେଲା ଆପଣଙ୍କର CT with DElEd ରହୁଛି, +2 କରିଥିବେ ଆଣ୍ଡ 50% ମାର୍କ ରଖିଥିବେ, ତାହେଲେ ଆପଣମାନେ ଇଲିଜିବୁଲ୍ ରହିବେ। ତାପରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସିଜିଓର। ଯଦି ଆମେ ସିଲେକ୍ସନ୍ କଥା କହିବା, 100 ମାର୍କ ରହୁଛି ସିଲେକ୍ସନ୍ରେ। କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ, କୌଣସି ଆପଣଙ୍କୁ ଇଣ୍ଟରଭ୍ୟୁ ହେବ ନାହିଁ। ଠିକ୍ ଅଛି। ତ ଏକାଡେମିକ୍ ୱେଟେଜ୍ ରହିଛି 70 mark and training weightage ରହିଛି 30 ମାର୍କ। ତ ଦେଖିପାରୁଥିବେ, ଦେଖନ୍ତୁ, ଯେଉଁ ଆମର ଏକାଡେମିକ୍ ୱେଟେଜ୍ ରହିଛି, ଯେମିତି ଆପଣଙ୍କର +2 ଯଦି ରହୁଛି, ଦେଖନ୍ତୁ, +2 ଯଦି ଆପଣଙ୍କର 80% ଏବଭ୍ ରହୁଛି, ସେଇଠାରେ ଆପଣଙ୍କର 70 ମାର୍କ ମିଳିବ। ତାପରେ ଆମର 75ରୁ 79 ରହୁଛି 65। ଏମିତି ଆପଣଙ୍କର ୱେଟେଜ୍ ମାର୍କ ଦିଆଯାଇଛି। ଠିକ୍ ଅଛି। ତ ଏଇଟା ଆମର କ୍ଲାସ୍ 1ରୁ କ୍ଲାସ୍ VI ପର୍ଯ୍ୟନ୍ତ ଦିଆଯାଇଛି। କ୍ୟାଟାଗୋରୀ ଦେଖନ୍ତୁ, ଆମର ସେକେଣ୍ଡ କ୍ୟାଟାଗୋରୀରେ ମଧ୍ୟ ଦିଆଯାଇଛି। ଯଦି ଆପଣମାନେ CT କିମ୍ବା DELED course କରିଛନ୍ତି, ସେଇଟା ଆପଣଙ୍କର 30, ମାନେ 30 ମାର୍କ ରହୁଛି। ଟିଚିଂ ଏକ୍ସପିରିଏନ୍ସରୁ, ସରି, ଆମର ଟ୍ରେନିଂରୁ 30 ମାର୍କ ରହୁଛି ଆଣ୍ଡ ୱେଟେଜ୍ ଆମର ମାର୍କ ବେସିସ୍ ଯେଉଁ ଆମର ରହୁଛି, ମାର୍କ ଆକାଡେମିକ୍ ୱେଟେଜ୍ ରହୁଛି, ସେଇଟା 70 ମାର୍କ ରହୁଛି। ଟୋଟାଲ୍ ଏମିତି 100 ମାର୍କ ରହୁଛି। ଯଦି ଆପଣମାନେ CT କିମ୍ବା DELED କରିଛନ୍ତି, ସେଇଟା 30 ମାର୍କ ରହୁଛି। B.Ed କରିଛନ୍ତି, 30 ମାର୍କ। ଯଦି ଆପଣମାନେ B.Ed କରିଛନ୍ତି, ମଧ୍ୟ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଯଦି ଆପଣଙ୍କର 80% ଏବଭ୍ ରହୁଛି CT କିମ୍ବା ବିଏଡ଼୍ରେ, ସେଇଠାରେ 30 ମାର୍କ ମିଳିବ। ଯଦି 70ରୁ 79 ରହୁଛି, 25 ମିଳିବ। 60ରୁ 69 ରହୁଛି, 20 ମାର୍କ ମିଳିବ। 50ରୁ 59 ରହୁଛି, 15 ମାର୍କ ମିଳିବ। ଯଦି 50ରୁ କମ୍ ରହୁଛି, ସେଇଠାରେ 10 ମାର୍କ ମିଳିବ। ତାପରେ ଦେଖନ୍ତୁ, ଯଦି ଆପଣଙ୍କର +2 ରହୁଛି କିମ୍ବା +3 କରିଛନ୍ତି କିମ୍ବା PG କରିଛନ୍ତି, ଠିକ୍ ଅଛି, ତ ସେଇଟା 70 ମାର୍କ ରହୁଛି। 70ରୁ ଦେଖନ୍ତୁ, ଯଦି 80 ଏବଭ୍ ରହୁଛି ପରସେଣ୍ଟେଜ୍, 70 ମିଳିବ। 75ରୁ 79 ରହୁଛି, 65 ମିଳିବ। 70ରୁ ଯଦି 74 ରହୁଛି, ସେଇଠାରେ ମଧ୍ୟ 60 ମାର୍କ ମିଳିବ। 65ରୁ 60 ରହୁଛି, ମାନେ 55 ମାର୍କ ରହିବ। 69ରୁ 45 ରହୁଛି, 50 ମାର୍କ ମିଳିବ। 55ରୁ 59, 45 ମିଳିବ। ଯଦି ଲେସ୍ ଦେନ୍ ଯଦି 50, 50ରୁ କମ୍ ଯଦି ରହୁଛି ଆମର 45%, ଠିକ୍ ଅଛି, 50ରୁ ଯଦି 54, ସରି, 50ରୁ ଯଦି 54% ରହୁଛି, ସେଇଟାରେ 40 ମାର୍କ ମିଳିବ। ଏମିତି ଟୋଟାଲ୍ 100 ମାର୍କ ରହୁଛି। ଆମର ୱେଟେଜ୍ ଏକାଡେମୀ ପରଫର୍ମାନ୍ସ ରହୁଛି 70 ମାର୍କ ଆଣ୍ଡ ଆମର ଟ୍ରେନିଂ ରହୁଛି, ସେଇଟାରେ 30 ମାର୍କ। ଠିକ୍ ଅଛି। କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ତାପରେ ଦେଖନ୍ତୁ ସାଲାରୀ। ସାଲାରୀ କଥା ଯଦି କହିବା, ଏଇଠାରେ ମେନସନ୍ କରାଯାଇଛି, a guest teacher will be paid Rs 300 per class or period. Per class ବା ପର୍ ପିରିୟଡ଼ 300 ମିଳିବ, ମାନେ not exceeding Rs 12,000 per month. ଠିକ୍ ଅଛି। ଆପଣଙ୍କର ମନ୍ଥଲି ଯଦି କହିବା, 12,000 ଟଙ୍କା ରହୁଛି ସାଲାରୀ। ମ୍ୟାକ୍ସିମମ୍ ଆପଣଙ୍କର 40 କ୍ଲାସ୍, ମାନେ 40 କ୍ଲାସ୍ ରହିବ, maximum of 40 classes of period of minimum 45 minutes. Minimum ଆପଣଙ୍କର ପର୍ କ୍ଲାସ୍ ମାନେ 45 ମିନିଟ୍ସ ରହୁଛି ଆଣ୍ଡ ମ୍ୟାକ୍ସିମମ୍ ଆପଣଙ୍କର 40 କ୍ଲାସ୍ ରହିବା ଦରକାର। ତ ସାଲାରୀ ରହିବ 12,000, ପର୍ କ୍ଲାସ୍ ବା ପର୍ ପିରିୟଡ଼ ରହିବ 300 ଟଙ୍କା। ଏଜ୍ କଥା ଯଦି କହିବା, 21ରୁ 65 ଇୟର୍ସ ମଧ୍ୟରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଯଦି ରିଟାୟାର୍ଡ଼ ଟିଚର୍ସ ରହୁଛନ୍ତି, ସେମାନେ ମଧ୍ୟ ଚାହିଁଲେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ତ ଜାଣିଲେ, କେବଳ ଯଦି ଆପଣମାନେ CT କିମ୍ବା DELED କିମ୍ବା B.Ed କରିଛନ୍ତି ଆଣ୍ଡ +2ରେ ଯଦି ଆପଣଙ୍କର 50% ମାର୍କ ରହୁଛି, ଆପଣମାନେ ଇଲିଜିବୁଲ୍ ହୋଇପାରିବେ। ତ ଏଇ ଥିଲା ଯାହାକି ଆମର SC and ST development ବା ଆମର ଯେଉଁ ଆଶ୍ରମ ସ୍କୁଲ ବା ସେବାଶ୍ରମ ରହୁଛି ପୁରୀ ଡିଷ୍ଟ୍ରିକ୍ଟର, ସେଇଠାରେ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ। ତ ଯଦି କିଛି ଡାଉଟ୍ ରହୁଛି, ଆପଣମାନେ ଚାହିଁଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଣ୍ଡ ପ୍ରତିଦିନ ଏଇଭଳି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାବ ନେକ୍ସଟ ଆଉ ଗୋଟେ ଅପଡ଼େଟ୍ ସହିତ। ରହୁଛି, ନମସ୍କାର।